ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ପିଏମ୍ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଲଦ୍ୱୀପ ମନ୍ତ୍ରୀଙ୍କ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗ। ଭାରତରେ ତୀବ୍ର ବିରୋଧ ପରେ ତିନି ମନ୍ତ୍ରୀଙ୍କୁ ମାଲଦ୍ୱୀପ ସରକାର ସସ୍ପେଣ୍ଡ କରିଥିବା ଗଣମାଧ୍ୟମରେ ଚର୍ଚ୍ଚା। ବିଭିନ୍ନ ସେଲିବ୍ରିଟି ବି କରିଥିଲେ ଜୋରଦାର ନିନ୍ଦା। ପାଖେଇ ଆସୁଛି ପ୍ରାଣ ପ୍ରତିଷ୍ଠା ତିଥି, ଚାଲିଛି ନିରବଚ୍ଛିନ୍ନ ତୟାରୀ। ଗ୍ରାଉଣ୍ଡ ଜିରୋରେ ରାମ ମନ୍ଦିର ନିର୍ମାଣ କାମର ତଦାରଖ କଲେ କମିଟି ମୁଖ୍ୟ। ତେଣେ ସଜେଇ ହେଲାଣି ସରଜୁ, କାନ୍ଥ କହୁଛି ରାମ କାହାଣୀ। ତିରୁପତିରୁ ଆସିବ ଲକ୍ଷେ ଲଡୁ। ଦୁନିଆ ଦେଖିଲା ଭାରତୀୟ ବାୟୁବୀରଙ୍କ ଦମ୍। କିଟକିଟ ଅନ୍ଧାର ରାତିରେ ପ୍ରଥମ କରି କାର୍ଗିଲର 8800 ଫୁଟ ଉଚ୍ଚରେ ହର୍କ୍ୟୁଲସ୍ ଯୁଦ୍ଧ ବିମାନର ସଫଳ ଲ୍ୟାଣ୍ଡିଂ। ପ୍ରଶିକ୍ଷଣ ଅନ୍ତର୍ଗତ ନାଇଟ୍ ଲ୍ୟାଣ୍ଡିଂର ଭିଡିଓ ସେୟାର କଲା ବାୟୁସେନା। ପୁଣି ଘନେଇଲା ତେଲ ସଙ୍କଟ ଆଶଙ୍କା। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସରୁ ସରୁ କାଲିଠୁ ଅନିର୍ଦ୍ଦିଷ୍ଟକାଳ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ ପାଇଁ ପରିବହନ ଶ୍ରମିକ ମହାସଂଘର ଡାକରା। ସାମିଲ ହେବନି ଟ୍ରକ୍ ମାଲିକ ମହାସଂଘ ଓ ଘରୋଇ ବସ୍ ମାଲିକ ସଂଘ। 10 ଦିନ ପରେ ବି ହଟୁନି ହାଇଟେକ୍ ସସ୍ପେନ୍ସ। ତୃତୀୟ ମୃତକଙ୍କ ଶବ ନେବାକୁ ଚାହିଁ ବସିଛନ୍ତି ଦିଲୀପଙ୍କ ମା। ତେଣେ ପଳାସ କାଠକୁ ଜୁଇରେ ଜାଳି ଶୁଦ୍ଧି ହେବେ ଜ୍ୟୋତିଙ୍କ ପରିବାର। ସେପଟେ ହାଇଟେକ୍ ସିଇଓ କହିଲେ ପୁରା ଘଟଣାର ତଦନ୍ତ କରୁଛନ୍ତି ସରକାର। କାଲି ଅଣଓଡ଼ିଆ ଶାସନକୁ ନିଶାନା, ଆଜି ଲୋକସଭା ସିଟ୍ ନେଇ ଶଙ୍ଖ ପଦ୍ମ ଡିଲ୍ର ସାଂଘାତିକ ଅଭିଯୋଗ ଆଣିଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସରଗରମ ରାଜ୍ୟ ରାଜନୀତି। ଏପଟେ ରାଜ୍ୟରେ 21 ସମ୍ପ୍ରଦାୟ କ୍ଷେତ୍ର ପାଇଁ ସଂସଦୀୟ କ୍ଷେତ୍ର ପାଇଁ 21 ସଂଯୋଜକ ନିଯୁକ୍ତ କଲା ଦଳ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ଲାଗି ଭାରତୀୟ ଦଳ ଘୋଷଣା। ବର୍ଷେ ପରେ ଟି-20 ଟିମ୍କୁ ଫେରିଲେ ରୋହିତ ଓ ବିରାଟ। ବିଶ୍ୱକପ୍ ପୂର୍ବରୁ ଶେଷ ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ କ୍ୟାପ୍ଟେନ୍ସି ଉପରେ ରହିବ ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିବା ମାଲଡିଭ୍ସର 3 ଜଣ ମନ୍ତ୍ରୀ ସସ୍ପେଣ୍ଡ। ତିନି ମନ୍ତ୍ରୀ ମାରିୟମ ଶୁଇନା, ମାଲସା ଶରୀଫ ଓ ମହମୁମ ମାଜିଦଙ୍କୁ ମାଲଡିଭ୍ ସରକାର ସସ୍ପେଣ୍ଡ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ମୋଦି ଗତ ସପ୍ତାହରେ ଲାକ୍ଷାଦ୍ୱୀପ ଗସ୍ତରେ ଯାଇଥିଲେ। ଏହି ଗସ୍ତର ଫଟୋକୁ ପରେ ପ୍ରଧାନମନ୍ତ୍ରୀ ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଟ୍ୱିଟ୍ ପରେ ଲକ୍ଷାଧିକ ଲୋକ ଗୁଗୁଲରେ ଲାକ୍ଷାଦ୍ୱୀପକୁ ସର୍ଚ୍ଚ କରିଥିଲେ। ଏଥିସହିତ ଅଧିକାଂଶ ୟୁଜର୍ସ ମାଲଡିଭ୍ସ ବଦଳରେ ଲାକ୍ଷାଦ୍ୱୀପରେ ଛୁଟି ମନାଇବା ଲାଗି ଯୁକ୍ତି ବାଢ଼ିଥିଲେ। ଏହାପରେ ମାଲଡିଭ୍ସରେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବା ଆଶଙ୍କାରେ ସେଠାରୁ ମଧ୍ୟ ପ୍ରତିକ୍ରିୟା ଆସିବାରେ ଲାଗିଥିଲା। ସେଠାକାର ସରକାରରେ ଡେପୁଟି ମନ୍ତ୍ରୀ ଥିବା ମାରିୟମ ସୁଇନା ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋକୁ ନେଇ ଏକ୍ସରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ପରେ ସେ ଏହାକୁ ଡିଲିଟ୍ ମଧ୍ୟ କରିଦେଇଥିଲେ। ସେହିପରି ମାଲଡିଭ୍ସର ଅନ୍ୟ କିଛି ନେତା ମଧ୍ୟ ନକାରାତ୍ମକ ମନ୍ତବ୍ୟ ଦେଇଥିଲେ। ଆଉ ଏହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମୋଦିଙ୍କ ସମର୍ଥନରେ ଦେଶର ଅନେକ ସେଲିବ୍ରିଟି ସାମ୍ନାକୁ ଆସି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଅକ୍ଷୟ କୁମାର, ସଲମାନ ଖାନ, ଜନ୍ ଆବ୍ରାହମ, ଶ୍ରଦ୍ଧା କପୁର, ସଚିନ ତେନ୍ଦୁଲକର ଲାକ୍ଷାଦ୍ୱୀପ ସହିତ ଭାରତୀୟ ବେଳାଭୂମିର ପ୍ରଶଂସା କରିଥିଲେ। ଏଥିସହିତ ଭାରତରେ ଥିବା ଅନେକ ଆକର୍ଷଣୀୟ ସ୍ଥାନରେ ଛୁଟି କାଟିବାକୁ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ଘଟଣାକୁ ନେଇ ବିବାଦ ବଢ଼ିବା ପରେ ମାଲଡିଭ୍ ସରକାର ବିବୃତ୍ତି ଜାରି କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେଉଥିବା ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି। ନିକଟରେ ମାଲଡିଭ୍ସରେ ଚୀନ ସପକ୍ଷବାଦୀ ମହମ୍ମଦ ମୁଇଜୁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଭାରତ ସହ ଏହି ଦ୍ୱୀପରାଷ୍ଟ୍ରର ସମ୍ପର୍କରେ ଅବନତି ଘଟିଛି।
जो भारत की सुंदरता है उसको महसूस करने के लिए एक जो स्तर है व्यक्ति के बल, बुद्धि, मन का इतना विस्तार होना चाहिए कि उसको समझ आए कि भारत जो 140 करोड़ भारतीयों के मन और मस्तिष्क में राज करता है, वो उसने दुनिया पर भी राज किया है एक समय पर। I don't give much credence to such people, except I would say the evolutionary history of India can only be appreciated by the ones who are evolved enough in their spiritual and mental space.
I think this is very uncalled for, and I think this is a very sad incident, which should not happen actually, because when you are in a elected position, you should not engage as an activist. So you have to be more responsible. And also these degrading remarks towards the global leader, Prime Minister Modi, and as well as racist comments against Indian citizens is not acceptable.
So we built our tourism on the basis of tolerance and harmony and friendship and hospitality. So this is not acceptable at any level.
ମଝିରେ ମାତ୍ର 14 ଦିନ। ଆସନ୍ତା 22ରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଯେତିକି ପାଖଉଛି, ଭକ୍ତଙ୍କ ଉତ୍କଣ୍ଠା ବଢ଼ିବା ସହ ଆୟୋଜକଙ୍କ ତୟାରୀ ବି ସେତିକି ତୀବ୍ର ହେଉଛି। ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାମ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ତା ସହ କହିଛନ୍ତି, ଏ ଉତ୍ସବ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ସେପଟେ ରାମ କାହାଣୀରେ ଗୁଞ୍ଜରିତ ହେଲାଣି ଅଯୋଧ୍ୟା ନଗରୀ। ତ ଭକ୍ତଙ୍କୁ ବାଣ୍ଟିବାକୁ ଆନ୍ଧ୍ର ତିରୁପତି ମନ୍ଦିରରୁ ଆସୁଛି 1 ଲକ୍ଷ ଶ୍ରାବରୀ ଲଡୁ।
ସଜେଇ ହେଲାଣି ସିଂହଦ୍ୱାର, ଗଢ଼ା ଚାଲିଛି ଗଜଦ୍ୱାର। କାନ୍ଥ କହୁଛି ରାମ କାହାଣୀ। ଜାନୁଆରୀ 22 ଅଯୋଧ୍ୟାରେ ରାମଲଲାଙ୍କ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ ଯେତିକି ପାଖଉଛି, ପ୍ରସ୍ତୁତି ସେତିକି ତୀବ୍ର ବେଗରେ ଚାଲିଛି। କି କି କାମ ବାକି ଅଛି ଜାଣିବାକୁ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ରାମ ମନ୍ଦିର ନିର୍ମାଣ କମିଟି ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର। ନୃପେନ୍ଦ୍ର କହିଛନ୍ତି, ଆସନ୍ତା ମକର ସଂକ୍ରାନ୍ତି ପରେ ପରେ ଉତ୍ସବର ଅୟମାରମ୍ଭ ହେବ। ତା ପୂର୍ବରୁ ଆନୁଷଙ୍ଗିକ କାର୍ଯ୍ୟ ସାରିବାକୁ ପଡ଼ିବ। ପ୍ରାୟ 1.5 ଟନ୍ ଓଜନର ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିର ଲମ୍ବ ଏବଂ ସ୍ଥାପନା ମହାକାଶ ବିଜ୍ଞାନୀଙ୍କ ପରାମର୍ଶ କ୍ରମେ ଏଭଳି ଭାବେ କରାଯିବ, ଯଦ୍ୱାରା ପ୍ରତିବର୍ଷ ରାମନବମୀ ତିଥିର ମଧ୍ୟାହ୍ନ 12ଟା ସମୟରେ ସୂର୍ଯ୍ୟ ଭଗବାନଙ୍କ କିରଣ ସିଧା ଶ୍ରୀରାମଙ୍କ ମଥାରେ ପଡ଼ିବ। ନୃପେନ୍ଦ୍ର ମୁଖ୍ୟତଃ ମନ୍ଦିରର 4 ପ୍ରବେଶ ଦ୍ୱାର, ପରିକ୍ରମା ମାର୍ଗ ଓ ସୁରକ୍ଷା ବନ୍ଦୋବସ୍ତ କିଭଳି ହୋଇଛି ତାହା ବୁଲି ଦେଖିଥିଲେ।
लगभग लगभग अब अपने अंतिम चरण पर है और मैं यह पूरी तरीके से आश्वस्त हूँ कि अगले एक सप्ताह में यहाँ से श्रद्धालु जो भी आएगा उसको जाने में पूरी पूरी सुविधा होगी। यह अवश्य है कि कुछ काम उस समय भी चल रहा होगा, लेकिन उस कार्य को हम लोग रात्रि में करेंगे और दिन में हम लोग श्रद्धालुओं की जो सुविधा है उसका ध्यान रखेंगे।
भगवान के रोजाना दर्शन हो रहे हैं और उन्हीं के लिए अभी श्रद्धालुओं के लिए मेन एंट्रेंस गेट है। यहाँ से एंट्री होके आगे जाएंगे मेन गेट पे, उधर नहा धो के स्नान करके अपना जो भी मोबाइल वगैरह अदरवाइज जो भी सामान है लॉकर में रख के वहाँ आराम से अंदर मंदिर में दर्शन करने के लिए जाएंगे।
ଏଣେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଝଲସିଲାଣି ଅଯୋଧ୍ୟା ନଗରୀ। ବସ୍ଷ୍ଟାଣ୍ଡ ହେଉ କି ସହରର କାନ୍ଥବାଡ଼, ସବୁଠି ଶୋଭା ପାଇଲାଣି ହୃଦୟସ୍ପର୍ଶୀ ରାମ କାହାଣୀ। ଭକ୍ତଙ୍କ କୋଳାହଳରେ ଫାଟି ପଡୁଛି ହନୁମାନଗଡ଼ି। ସୁରକ୍ଷା ବ୍ୟବସ୍ଥା ବି ସେଠି କଡ଼ାକଡ଼ି ହେଲାଣି। ସରଜୁ ନଦୀରେ ଘୁରି ବୁଲୁଛି ସୁସଜ୍ଜିତ ହନୁମାନ ଧ୍ୱଜାଧାରୀ ଡଙ୍ଗା, ଯେଉଁଥିରେ ବସି ସୁରକ୍ଷାକର୍ମୀ ବି ପଇଁତରା ମାରୁଛନ୍ତି।
पहले हमारा चेकअप हुआ, फिर हमें दर्शन के लिए लेकर के गए। दर्शन में कोई धक्का मुक्की, किसी तरह की कोई दिक्कत नहीं हुई। आराम से दर्शन करने दिए, फोटो लेने दी, वीडियो कॉल करने दी, बड़ा अच्छा लगा हमें।
अब आगामी 22 जनवरी को दृष्टिगत रखते, प्राण प्रतिष्ठा को दृष्टिगत रखते हुए कोई भी दर्शनार्थी आ रहा उनकी प्रॉपर चेकिंग फिक्सिंग की जा रही है और आईपी कैमरे भी लगवाए जा रहे हैं ताकि प्रत्येक व्यक्ति जो यहाँ पर दर्शनार्थी श्रद्धालु आ रहे हैं उनको आइडेंटिफाई किया जा सके।
ରାମ ମନ୍ଦିର ଉଦ୍ଘାଟନ ଉତ୍ସବରେ ସାମିଲ ହେବାକୁ ଅଯୋଧ୍ୟା ନଗରୀକୁ ଆସୁଥିବା ପ୍ରତିଟି ଭକ୍ତ ଯେପରି ପ୍ରସାଦ ଟିକେ ପାଇବେ ସେ ବ୍ୟବସ୍ଥା ବି ହୋଇଛି। ଏଥିପାଇଁ ଆନ୍ଧ୍ରର ତିରୁପତି ମନ୍ଦିର ଟ୍ରଷ୍ଟ ଯୋଗାଇଦେବ ଶ୍ରୀବାରୀ ଲଡୁ। ପ୍ରଭୁ ଭେଙ୍କଟେଶ୍ୱରଙ୍କ ପ୍ରିୟ ପ୍ରସାଦ ଭାବେ ପରିଚିତ 1 ଲକ୍ଷ ଶ୍ରୀବାରୀ ଲଡୁ ଧାର୍ଯ୍ୟ ସମୟ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ତିରୁମଲା ତିରୁପତି ଦେବସ୍ଥାନମ ସଂସ୍ଥା। ବ୍ୟୁରୋ ରିପୋର୍ଟ, ଓଟିଭି।
ବାୟୁସେନା ପରାକ୍ରମରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। କିଟକିଟ ଅନ୍ଧାରରେ କାର୍ଗିଲ ଏୟାରଷ୍ଟ୍ରିପ୍ରେ ଓହ୍ଲାଇଲା ବାୟୁସେନାର ବିଶାଳ ବିମାନ C-130J super Hercules. ବିମାନ ଅବତରଣର ଭିଡିଓ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛି ବାୟୁସେନା। କେବଳ ଯୁଦ୍ଧ ସ୍ଥିତିରେ ଶତ୍ରୁଙ୍କୁ ଚକମା ଦେଇ କିଭଳି ନାଇଟ୍ ଲ୍ୟାଣ୍ଡିଂ କରିହେବ ତାହା ନୁହେଁ, 8800 ଫୁଟ ଉଚ୍ଚତାରେ ଏବଂ ଜଟିଳ ହିମାଳୟ ପାର୍ବତ୍ୟାଞ୍ଚଳରେ ସୁରକ୍ଷିତ ଲ୍ୟାଣ୍ଡିଂ ଏହି ମିଶନର ଲକ୍ଷ୍ୟ ଥିଲା। ଅନ୍ଧାର ଓ ପ୍ରତିକୂଳ ସ୍ଥିତିରେ ବି ବାୟୁସେନା କିଭଳି ପହଞ୍ଚି ଏହାର ମୁକାବିଲା କରିପାରିବ ତାହା ଏହି ଭିଡିଓରେ ଦର୍ଶାଯାଇଛି। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଡ୍ରାଇଭରଙ୍କ ପାଇଁ କରାଯାଇଥିବା କଡ଼ା ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ।
କାଲିଠୁ ରାଜ୍ୟର ସବୁ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ କରିଦେବାକୁ ସଂଘ ଘୋଷଣା କରିଛି। ଏହାକୁ ନେଇ ବଢ଼ିଛି ଚିନ୍ତା, କାରଣ ଯୋଗାଣ ପ୍ରଭାବିତ ହେଲେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ଟାଙ୍କିରୁ ତେଲ ସରିଯିବା ଆଶଙ୍କା ରହିଛି। ଏହାଦ୍ୱାରା ଲୋକେ ତ ହଇରାଣ ହେବେ, ମାଲ ପରିବହନ ବି ଗୁରୁତର ପ୍ରଭାବିତ ହେବା ଆଶଙ୍କା ବଢ଼ିଯାଇଛି।
ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସ୍ଥଗିତ ରଖୁ ରଖୁ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଦୁର୍ଘଟଣା ପାଇଁ ଡ୍ରାଇଭରଙ୍କ ଲାଗି କରାଯାଇଥିବା କଠୋର ଦଣ୍ଡବିଧାନ ବ୍ୟବସ୍ଥା ପ୍ରତିବାଦରେ ଆନ୍ଦୋଳନ ଡାକରା ଦେଇଛି ମହାସଂଘ। ନୂଆ ଆଇନ ଡ୍ରାଇଭରଙ୍କ ବେକରେ ଫାଶୀ ସଦୃଶ ବୋଲି ମହାସଂଘ ଅଭିଯୋଗ କରିଛି। ତେଣୁ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ତେଲ ଡିପୋରୁ ପେଟ୍ରୋଲ ଓ ଡିଜେଲ ଯୋଗାଣ ବନ୍ଦ କରିବାକୁ ମହାସଂଘ ଘୋଷଣା କରିଛି। ଡ୍ରାଇଭରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଇନ ପ୍ରତ୍ୟାହାର ପାଇଁ ରାଜ୍ୟ ସରକାର କେନ୍ଦ୍ର ଉପରେ ଚାପ ପକାନ୍ତୁ ବୋଲି ମହାସଂଘ ଦାବି କରିଛି। ନହେଲେ ଆନ୍ଦୋଳନ ଆହୁରି ତୀବ୍ର କରିବ ବୋଲି ଚେତାବନୀ ବି ଦେଇଛି। ଏପଟେ ପେଟ୍ରୋଲିୟମ ଡିଲର ସଂଘ କହିଛି, ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ପ୍ରଭାବିତ ହୋଇଥିଲା। ପାନିକ୍ ବାଇଂ ଯୋଗୁଁ ଷ୍ଟକ୍ ମଧ୍ୟ ସରିବା ଉପରେ। ଏଭଳି ସ୍ଥିତିରେ ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବହୁ ପେଟ୍ରୋଲ ପମ୍ପରୁ ତେଲ ସରିଯିବ ବୋଲି ଆଶଙ୍କା କରୁଛି ଡିଲର ସଂଘ।
ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପ୍ରତିକାରର ସୂଚନା ନ ଦେଇଛନ୍ତି ବା କେନ୍ଦ୍ର ସରକାରଙ୍କୁ ପ୍ରତ୍ୟାହାର କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲିବ। ପେଟ୍ରୋଲ ଗାଡ଼ି, ଡିଜେଲ ସବୁ ସପ୍ଲାଇ ବନ୍ଦ ହେବ। ଆମର ଓଡ଼ିଶାର ସମସ୍ତ ପେଟ୍ରୋଲିୟମ ପ୍ରଡକ୍ଟସର ଆମର ହେଉଛି ଏକମାତ୍ର ଫେଡେରେସନ। ଆମେ ଆସନ୍ତାକାଲିଠୁ ସମସ୍ତ ତେଲ ସରବରାହ ବନ୍ଦ କରିବୁ, କୌଣସି ତେଲ ଗାଡ଼ି ଚାଲିବ ନାହିଁ।
କାଲି ଷ୍ଟ୍ରାଇକ୍ କଲ୍ ଅଫ୍ ହେଲା ପରେ କିଛି ଗାଡ଼ି ଲୋଡ୍ ହେଇଛି। ହାରାହାରି 25-30% ଲୋଡ୍ କାଲି ବାହାରିଛି ବୋଲି କହିପାରିବା ଆବଶ୍ୟକତା ଠାରୁ। ଆଜି ମଧ୍ୟ ଏମର୍ଜେନ୍ସି ବେସିସ୍ରେ କିଛି କିଛି ଡିପୋରେ ଲୋଡ଼ିଂ ହେଉଛି। କିନ୍ତୁ ଯଦି କାଲି ଧର୍ମଘଟ ହୁଏ ଆଉ ତେଲ ପରିବହନ ଏଫେକ୍ଟେଡ୍ ହୁଏ, ତାହେଲେ ଅଧିକାଂଶ ପେଟ୍ରୋଲ ପମ୍ପରେ ସ୍କେରସିଟି ହେବ। କାଲି ସନ୍ଧ୍ୟାରୁ ହେଉ ବା ପହରଦିନ ସକାଳୁ ହେଉ, ତେଲର ନିଶ୍ଚିତ ଅଭାବ ଦେଖାଯିବ।
ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ଅଧିକ ପ୍ରଭାବିତ ହୋଇଥିଲା ଉପାନ୍ତ ଅଞ୍ଚଳର ପେଟ୍ରୋଲ ପମ୍ପ। ଗତକାଲି ସନ୍ଧ୍ୟା ସୁଦ୍ଧା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଭଳି ଜିଲ୍ଲାର ଅନେକ ପେଟ୍ରୋଲ ପମ୍ପରୁ ତେଲ ସରିଯାଇଥିଲା। ଫଳରେ ଲୋକେ ବହୁତ ହଇରାଣ ହୋଇଥିଲେ। ଆନ୍ଦୋଳନ ସ୍ଥଗିତ ରହିବା ପରେ ଆଜି ଅପରାହ୍ନରେ ମାଲକାନଗିରି ଜିଲ୍ଲାର କିଛି ପେଟ୍ରୋଲ ପମ୍ପରେ ଗୋଟିଏ ଲେଖାଏଁ ଟ୍ୟାଙ୍କର ପହଞ୍ଚିଥିଲା। ତେଣୁ ଧର୍ମଘଟ ଡାକରାକୁ ଦେଖି ଜରୁରୀ ଭିତ୍ତିରେ ଲୋକଙ୍କୁ ଅଳ୍ପ ପରିମାଣର ତେଲ ଦିଆଯାଉଛି। ଏବେ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ ଯୋଗୁଁ ମାଲ ପରିବହନ ବାଧାପ୍ରାପ୍ତ ହେଉଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବି ବାଧାପ୍ରାପ୍ତ ହୋଇଛି। ତେବେ କେନ୍ଦ୍ର ଏବେ ଆଇନକୁ ସ୍ଥଗିତ ରଖିଥିବାରୁ ପରିବହନ ମହାସଂଘର ଆନ୍ଦୋଳନ ଡାକରାକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଯେଉଁ ଡ୍ରାଇଭରମାନେ ହରତାଲ କରୁଛନ୍ତି, ସେଥିପାଇଁ ଆମର ଷ୍ଟକ୍ ବି ସରିଯାଉଛି, ଲୋକମାନେ ବହୁତ ହଇରାଣ ହେଉଛି। ଆଉ ବର୍ତ୍ତମାନ ଯେଉଁଟାକି ଗୋଟେ ଗାଡ଼ି ଆସିଛି ସେ 20,000 ଲିଟରର, ଆଉ ସେଥିପାଇଁ ଏମର୍ଜେନ୍ସି ହିସାବରେ ଆମକୁ ତେଲ ରଖିକି ଲୋକମାନଙ୍କୁ ଦେବାକୁ ପଡ଼ୁଛି। ଶୁଣାଯାଉଛି ଯେ ଆଗକୁ ବି ହରତାଲ ହେବାକୁ ଯାଉଛି, ଲୋକ ବହୁତ ହଇରାଣ ହେବେ, ସେ ଉପରେ ସରକାରକୁ ଧ୍ୟାନ ଦେବା କଥା।
ଆମ ପାଖରେ ଯେଉଁ ମାଲ ବି ଅଛି ଘରେ, ସେ ପ୍ରତ୍ୟେକ ଦୋକାନ ପାଖରେ ଯେତିକି ଅଛି, ପ୍ରାୟ 15ରୁ 20 ଦିନ ପାଇଁ ରିକ୍ୱାରମେଣ୍ଟ ଯାହା ଅଛି ତା ଆମ ପାଖରେ ଅଛି। କିନ୍ତୁ ଏ ଡ୍ରାଇଭର ଯଦି ଷ୍ଟିଅରିଂ ଛାଡ଼ିବେ, ତାକୁ ନେଇକରି ପହଞ୍ଚେଇବ କିଏ? ଇଏ ସମସ୍ୟା ଅତି ଗୁରୁତର ସମସ୍ୟା। ଏଗେନ୍ ମୁଁ ଅପିଲ କରିବି ଡ୍ରାଇଭର ବନ୍ଧୁମାନଙ୍କୁ ଏବଂ ଯେଉଁ ସଂଗଠନର ମୁଖ୍ୟମାନେ ଅଛନ୍ତି ସେମାନଙ୍କୁ ଅପିଲ କରିବି, ଯଦି ଆଇନ ଅଲରେଡ଼ି ସ୍ଥଗିତ ଅଛି, ସେ ପରିସ୍ଥିତିରେ ତାକୁ ଆଳ କରି ବନ୍ଦ କରିବାଟା ଆଦୌ ଉଚିତ ନୁହେଁ।
ପରିବହନ ଶ୍ରମିକ ମହାସଂଘ ଯଦି ତେଲ ଯୋଗାଣ ବନ୍ଦ କରେ, ତେବେ ଲୋକେ ହଇରାଣ ହେବା ନିଶ୍ଚିତ। ଏଭଳି କ୍ଷେତ୍ରରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ପରିବହନ କର୍ମଚାରୀ ସଂଘର ଆନ୍ଦୋଳନ ଡାକରାକୁ ସମର୍ଥନ ଦେବେ ନାହିଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଓ ରାଜ୍ୟ ଟ୍ରକ୍ ମାଲିକ ସଂଘ। ତେଣୁ ଆସନ୍ତାକାଲି ରାଜ୍ୟରେ ଉଭୟ ଘରୋଇ ବସ୍ ଓ ମାଲବାହୀ ଟ୍ରକ୍ ସ୍ୱାଭାବିକ ଭାବେ ଚଳାଚଳ କରିବ। ଯାତ୍ରୀବାହୀ ବସ୍ ଯାତାୟାତ ବେଳେ କୌଣସି ପ୍ରକାର ବିଶୃଙ୍ଖଳାକୁ ଏଡ଼ାଇବା ଲାଗି ପ୍ରଶାସନର ସହଯୋଗ ମଧ୍ୟ ଲୋଡ଼ିଛି ସଂଘ। ସେହିପରି All Odisha Transport Workers Federation ପକ୍ଷରୁ ଦିଆଯାଇଥିବା ଚକାବନ୍ଦ ଆନ୍ଦୋଳନକୁ ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ସମର୍ଥନ ଦେବ ନାହିଁ। ଏ ସୂଚନା ଦେଇଛନ୍ତି ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ସାଧାରଣ ସମ୍ପାଦକ ରବି ଶତପଥୀ। ସାଧାରଣ ଲୋକଙ୍କୁ ହଇରାଣରେ ନ ପକାଇବାକୁ ସଂଘ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
AICTU ଯୋଉ ଷ୍ଟ୍ରାଇକ୍ ଡାକିଛି, ଯୋଉ କାରଣରୁ ସେ ଷ୍ଟ୍ରାଇକ୍ କରିବାର କୌଣସି କାରଣ ନାହିଁ, କାହିଁକିନା ଭାରତବର୍ଷରେ ସେ ଆଇନକୁ ଏବେ ସ୍ଥଗିତ ରଖାଯାଇଛି, ସିଏ ଲାଗୁ ହେଉନାହିଁ। ସାରା ଓଡ଼ିଶାର ବସ୍ ମାଲିକ ସଂଘ ଏହାକୁ ନିନ୍ଦା କରୁଛି ଏବଂ ଏହି ଆନ୍ଦୋଳନକୁ ଆମେ ସଫଳ କରିବାକୁ ଦେବୁ ନାହିଁ। ଆମ ଗାଡ଼ି ଚାଲିବ, ଯାତ୍ରୀ ସେବା କରିବ ଏବଂ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯେଉଁ ଜାଗାରେ ବିଶୃଙ୍ଖଳା ହେବ ସେଠି ପୋଲିସ ଦ୍ୱାରା ଆମକୁ ସୁରକ୍ଷା ପ୍ରଦାନ କରାଯିବ, ଆମ କର୍ମଚାରୀଙ୍କୁ ସୁରକ୍ଷା ଦିଆଯିବ।
ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ତରଫରୁ ଚକାବନ୍ଦ ଆନ୍ଦୋଳନର ଡାକରା ଦିଆଯାଇଛି। ଏ ଆନ୍ଦୋଳନ ସହିତ ରାଜ୍ୟ ଟ୍ରକ୍ ମାଲିକ ମହାସଂଘର କୌଣସି ସମ୍ପର୍କ ନାହିଁ। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏହାକୁ ସମର୍ଥନ କରେ ନାହିଁ ଏବଂ କାଲି ଟ୍ରକ୍ ଚଳାଚଳ ସ୍ୱାଭାବିକ ରହିବ। ତେଣୁ ସାଧାରଣ ଜନତା ଭୟଭୀତ ହେବାର କୌଣସି କାରଣ ନାହିଁ। ଲୋକମାନଙ୍କ ପାଖରେ ଜିନିଷପତ୍ର ଠିକ୍ ଭାବରେ ପହଞ୍ଚିବ।
ଚିଲିକା ମଝିରେ 2 ଘଣ୍ଟା ଫସିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ମତ୍ସ୍ୟମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଚିଲିକାରେ 2 ଘଣ୍ଟା ଧରି ଫସି ରହିଥିଲେ ବୋଲି ସୂଚନା ରହିଛି। ବରକୂଳରୁ ସାତପଡ଼ା ଅଭିମୁଖେ ଯାଉଥିବା ବେଳେ ଫସିଲେ। ଅରଖକୁଦାରେ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ତେବେ ଫସିବାର 2 ଘଣ୍ଟା ମଧ୍ୟରେ ଦୁଇଟି ଡଙ୍ଗା ଯାଇ ଉଦ୍ଧାର କରିଥିଲା। ମନ୍ତ୍ରୀଙ୍କ ସହ ଡଙ୍ଗାରେ ଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ପୁଣି ଥରେ କହି ରଖୁଛୁ, ଚିଲିକା ମଝିରେ 2 ଘଣ୍ଟା ଫସିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ମତ୍ସ୍ୟମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଚିଲିକାରେ 2 ଘଣ୍ଟା ଧରି ଫସି ରହିଥିବାର ସୂଚନା ରହିଛି। ବରକୂଳରୁ ସାତପଡ଼ା ଅଭିମୁଖେ ଯାଉଥିବା ବେଳେ ମନ୍ତ୍ରୀ ଫସି ଯାଇଥିଲେ। ଅରଖକୁଦାରେ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ତେବେ ଫସିବାର 2 ଘଣ୍ଟା ମଧ୍ୟରେ ଦୁଇଟି ଡଙ୍ଗା ଯାଇ ମନ୍ତ୍ରୀଙ୍କୁ ଉଦ୍ଧାର କରିଥିଲା। ମନ୍ତ୍ରୀଙ୍କ ସହ ଡଙ୍ଗାରେ ରହିଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ରବିନାରାୟଣ ପୂଜାରୀ ଅଧିକ ସୂଚନା ପାଇଁ ରହିଛନ୍ତି ବ୍ରହ୍ମଗିରି ପ୍ରତିନିଧି। ରବିନାରାୟଣ, ପାଖାପାଖି କେତେ ସମୟ ତଳରେ ଘଟଣା ଏବଂ ମନ୍ତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇ ଯାଇଛନ୍ତି ତ, କଣ ଘଟିଲା?
ଦେଖନ୍ତୁ ପୂଜା, ଯଦି ଆମେ କହିବା ତାହେଲେ ଆଜି ଯୋଉ କାର୍ଯ୍ୟକ୍ରମ ଥିଲା ବ୍ରହ୍ମଗିରିର କୃଷ୍ଣପ୍ରସାଦ ବ୍ଲକ ଅରଖକୁଦାରେ ସାଗର ପରିକ୍ରମା କାର୍ଯ୍ୟକ୍ରମ ଥିଲା ଏବଂ ଯିଏ କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ଏବଂ ତାଙ୍କ ସହିତ ଯିଏ ରାଷ୍ଟ୍ରୀୟ ମୁଖପାତ୍ର ଥିଲେ ସମ୍ବିତ ପାତ୍ର, ସେ ମଧ୍ୟ ଚିଲିକାର ଯୋଉ ବରକୁଳ ରହିଛି ସେଠି ଓଟିଡିସିର ଯୋଉ ଚିଲିକା ଯୋଉ ରହିଛି ପର୍ଯ୍ୟଟନ ବିଭାଗର ଯୋଉ ରହିଛି ଗେଷ୍ଟ ହାଉସ, ସେଠୁ ଯୋଉ ଡଙ୍ଗାରୁ ବାହାରିଥିଲେ ଏବଂ ପ୍ରାୟ 4:15ରେ ସେମାନେ ଡଙ୍ଗାରୁ ସେଠାରୁ ବାହାରିଥିଲେ ଏବଂ ପାଖାପାଖି ସନ୍ଧ୍ୟା 6ଟାରୁ 6:30 ଭିତରେ ସେମାନେ ସାତପଡ଼ାରେ ପହଞ୍ଚିବା କଥା ଏବଂ ଅରଖକୁଦାରେ ଯୋଉ କାର୍ଯ୍ୟକ୍ରମ ଥିଲା ସାଗର ପରିକ୍ରମା କାର୍ଯ୍ୟକ୍ରମରେ ଯୋଗ ଦେବା କଥା। କିନ୍ତୁ ବିଳମ୍ବିତ ଯେତେବେଳେ ଦୀର୍ଘ ସମୟ ଧରିକିରି ବିଳମ୍ବିତ ହେଲା, କାହିଁକି ଆସୁନାହାନ୍ତି ମନ୍ତ୍ରୀ, କାହିଁକି ଆସୁନାହାନ୍ତି ମନ୍ତ୍ରୀ, ବାରମ୍ବାର ଯେତେବେଳେ ଖବର ଯେତେବେଳେ ଚାରିଆଡେ ରାଷ୍ଟ୍ର ହେଲା ଏବଂ ଦୀର୍ଘ ସମୟ ଧରିକିରି ସେଠି ଯୋଉ କାର୍ଯ୍ୟକ୍ରମରେ ଯୋଉ ଲୋକମାନେ ଆସିକିରି ଅପେକ୍ଷା କରିଥିଲେ, ମନ୍ତ୍ରୀଙ୍କ ଅପେକ୍ଷା କରିଥିଲେ, ତାପରେ ଜଣା ପଡିଥିଲା ଯେ ବର୍ତ୍ତମାନ ମନ୍ତ୍ରୀଙ୍କ ଡଙ୍ଗା ବର୍ତ୍ତମାନ ରୁଟ୍ ଭୁଲ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଯେତେବେଳେ ଯୋଗାଯୋଗ କରାଗଲା ଜଣାପଡ଼ିଲା ଯେ ବର୍ତ୍ତମାନ ଡଙ୍ଗା ମେସିନରେ ଜାଲ ଲାଗିଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ରୁଟ୍ ଭୁଲ ହୋଇଛି ଏବଂ ଯୋଉ ରୁଟ୍ ଭୁଲ ହେବା ଫଳରେ ଯୋଉ ଦୁଇଟି ଡଙ୍ଗା ସେମାନେ ବରକୂଳରୁ ଆସୁଥିଲେ ସେମାନେ ବିଚ୍ଛିନ୍ନ ହୋଇଯାଇଛନ୍ତି, ବିଭିନ୍ନ ଜାଗାରେ ପଳେଇଛନ୍ତି, ଯୋଉମାନେ କି ପ୍ରପର ଚ୍ୟାନେଲ ପାଇନାହାନ୍ତି, ଯୋଉ ଚ୍ୟାନେଲରେ ବୋଟ ଯାତାୟାତ କରିବା କଥା ସେ ଚ୍ୟାନେଲ ପାଇନାହାନ୍ତି, ଯାହାଫଳରେ କି ସେମାନେ ଦୀର୍ଘ ସମୟ ଧରିକିରି ଚିଲିକା ଭିତରେ ଅଟକି ରହିଛନ୍ତି ଏବଂ ବାରମ୍ବାର ଦୀର୍ଘ ସମୟ ଧରି ବିଳମ୍ବ ହେବା ପରେ ସେମାନେ ସାତପଡ଼ାର ଯୋଉ ଡଙ୍ଗା ରହିଛି ଯୋଉ ଓଟିଡିସି,
ରବିନାରାୟଣ, ଡଙ୍ଗାରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କି ନା କେବଳ ରୁଟ୍ ଭୁଲ ହେଇଯାଇଥିଲା ଯୋଉଥିପାଇଁ ଫସି ରହିଥିଲେ, ପରବର୍ତ୍ତୀ ସମୟରେ ଡଙ୍ଗା ଯାଇ ତାଙ୍କୁ ଠିକ ବାଟ ଦେଇକି ଆଣିଥିଲା?
ଦେଖନ୍ତୁ ପୂଜା, ଡଙ୍ଗାରେ କୌଣସି ଯାନ୍ତ୍ରିକ ତ୍ରୁଟି ସୃଷ୍ଟି ହୋଇନଥିଲା।
ଆଚ୍ଛା,
ଯେହେତୁ ଡଙ୍ଗା ଠିକ ପ୍ରପର ୱେରେ ଯୋଉ ଚ୍ୟାନେଲ ରହିଛି ସେ ଚିଲିକାର ସେ ଚ୍ୟାନେଲରେ ଆସିପାରିନଥିଲା ଏବଂ ଯୋଉ ଆଉ ଗୋଟିଏ ଗୁଜବ ଯାହା ଜାଣିବାକୁ ମିଳୁଛି ଯେ ଯୋଉ ଡଙ୍ଗାର ଯୋଉ ରହିଛି ମେସିନ ଯୋଉ ରହିଛି ତାର ଯୋଉ ସାଫ୍ଟ ରହିଥାଏ ପାଣି ଭିତରକୁ ଯୋଉ ରହିଥାଏ ଫ୍ୟାନଟା ବୁଲୁଥାଏ, ସେଥିରେ ଜାଲ ଗୁଡେଇ ହେଇଯାଇଥିଲା, ଡଙ୍ଗା ଅଟକି ଯାଇଥିଲା ବୋଲିକା ଯାହା ଖବର ମିଳୁଛି।
ତ ଏପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟ ଆସିପାରୁନି କି ରବିନାରାୟଣ? ଯେମିତି ଆପଣ କହୁଛନ୍ତି ଗୁଜବ, କିଏ କଣ କହୁଛି, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରୁ ହଉ, ଭାରତୀୟ ଜନତା ପାର୍ଟି ପକ୍ଷରୁ ହଉ, ସମ୍ବିତ ପାତ୍ର ମଧ୍ୟ ଥିଲେ, ତାଙ୍କ ପକ୍ଷରୁ ହଉ, କିଛି ସ୍ପଷ୍ଟ ସୂଚନା ଦିଆଯାଉଛି କି?
ଦେଖନ୍ତୁ, ଆମେ ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମର କୌଣସି ଯୋଗାଯୋଗ ନାହିଁ ଏବଂ ସେମାନେ ଖୋର୍ଦ୍ଧା ଜିଲ୍ଲା ଦେଇକରି ଆସିଛନ୍ତି, ଯେହେତୁ ବରକୁଳରୁ ଆସିଛନ୍ତି, ପୁରୀ ଜିଲ୍ଲା ପ୍ରଶାସନର କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ସହିତ ନାହାନ୍ତି। ଆମେ ଯାହାକୁ ଯୋଗାଯୋଗ କରୁଥିଲୁ ସେମାନଙ୍କ ପାଖରେ ମଧ୍ୟ କୌଣସି ଖବର ନାହିଁ। ଇଭେନ କୃଷ୍ଣପ୍ରସାଦ ଥାନାକୁ ମଧ୍ୟ ଯୋଗାଯୋଗ କରୁଥିଲୁ, ତାଙ୍କ ସହିତ ତାଙ୍କ ପାଖରେ ମଧ୍ୟ କୌଣସି ଖବର ନାହିଁ। ଯେହେତୁ ସେମାନେ ଖୋର୍ଦ୍ଧା ଜିଲ୍ଲା ଦେଇକରି ବରକୁଳରୁ ଆସୁଛନ୍ତି ସାତପଡ଼ା ଏବଂ ସାତପଡ଼ାରୁ ଯିବେ ସେମାନେ ଅରଖକୁଦା, ତେଣୁ ପୁରୀ ଜିଲ୍ଲା ପ୍ରଶାସନ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ ଏବଂ ଯୋଉମାନେ ଅଛନ୍ତି ଡଙ୍ଗାରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ସେଭଳି କୌଣସି ନମ୍ବର ନାହିଁ। ଯଦିଓ ସମ୍ବିତ ପାତ୍ରଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯେହେତୁ ଚିଲିକା ଭିତରେ ଡଙ୍ଗାଟି ଫସିଛି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ଅସମ୍ଭବ ହୋଇପଡ଼ିଥିଲା।
ତେଣୁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହେଉନଥିଲା।
କେନ୍ଦ୍ରମନ୍ତ୍ରୀଙ୍କର ଏ ଗସ୍ତ ଥିଲା, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଡଙ୍ଗା 2 ଘଣ୍ଟା ଧରି ଫସି ରହିଲା, ଯାହା ଆପଣ କହୁଛନ୍ତି। ତାଠୁ ବି ଆଶ୍ଚର୍ଯ୍ୟ କରୁଛି ଯେ ପ୍ରଶାସନ ପାଖରେ ଏ ବାବଦରେ ଖବର ହିଁ ନାହିଁ। ଆମେ ଆଶା କରିବା ଯେ ଘଟଣା ବାବଦରେ ପ୍ରଶାସନ ମଧ୍ୟ ସ୍ପଷ୍ଟ କରୁ ଯେ କ'ଣ ଏମିତି ହେଲା, କୋଉଥିପାଇଁ 2 ଘଣ୍ଟା ଧରି ଫସି ରହିଲେ କେନ୍ଦ୍ରମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜ୍ ଲାଗି ଟିମ୍ ଇଣ୍ଡିଆ ଘୋଷଣା। ବର୍ଷେ ପରେ ଟି20 ଦଳକୁ ଫେରିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଏହି ସିରିଜ୍ରେ ରୋହିତ ଶର୍ମା ଦଳର ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଦଳରେ ଶୁଭମନ ଗିଲ୍, ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ ସ୍ଥାନ ପାଇଛନ୍ତି। ସେହିପରି ଦୁଇ ୱିକେଟ୍ କିପର ଜିତେଶ ଶର୍ମା, ସଞ୍ଜୁ ସାମସନ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ତିନି ପେସର ଅର୍ଶଦୀପ ସିଂ, ଅଭେଶ ଖାନ ଓ ମୁକେଶ କୁମାରଙ୍କ ସହ ସ୍ପିନର ରବି ବିଷ୍ଣୋଇ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଓ କୁଲଦୀପ ଯାଦବ ମଧ୍ୟ ଟିମ୍ରେ ଅଛନ୍ତି। ଆଫଗାନିସ୍ତାନ ବିପକ୍ଷରେ 3ଟି ମ୍ୟାଚ୍ ଖେଳିବ ଭାରତ। ଟି20 ବିଶ୍ୱକପ୍ ପୂର୍ବରୁ ଏହା ଭାରତର ଶେଷ ଟୁର୍ଣ୍ଣାମେଣ୍ଟ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।